ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ବଡ଼ ଓଷା, କାର୍ତ୍ତିକ ପୂର୍ଣ୍ଣିମା ତଥା ମାର୍ଗଶିର ଗୁରୁବାରରେ ପ୍ରସ୍ତୁତ ହେଉଥିବା ଗୋଟେ ବହୁତ ବଢ଼ିଆ ଭୋଗର ରେସିପି, ଯେଉଁଟାକି ହେଉଛି ତରଣ। କେହି କେହି ୟାକୁ ଘୃତ ବା ଅଟକାଳି ବି କହିଥାନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ପ୍ରସ୍ତୁତ କରିନେବା ଆମେ ତରଣ ଭୋଗ। ତରଣ ବା ଅଟକାଳି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଯାଇଛି ଅରୁଆ ଚାଉଳ, ଯେଉଁଟାକି ବାସୁମତୀ ଚାଉଳ। ଆପଣ ଚାହିଁବେ ତ ନର୍ମାଲ ଯେଉଁ ଅରୁଆ ଚାଉଳ ଅଛି ତାକୁ ବି ନେଇପାରିବେ। ତ ଏଇ ଗୋଟେ ମେଜରିଂ କପ୍ରେ ମୁଁ ତାକୁ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇକରି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ 4 ଘଣ୍ଟା ପରେ ମୁଁ ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ତ ଗ୍ରାଇଣ୍ଡ କରିବା ପାଇଁ ଆମକୁ ଯେଉଁ ବ୍ୟାଟର୍ ଦରକାର, ସେଇଟା ବହୁତ ପତଳା ବ୍ୟାଟର୍ ଦରକାର। ତ ସେଇ ଅନୁସାରେ ଆପଣ ସେଥିରେ ପାଣିକୁ ଆଡ଼୍ କରିପାରିବେ। ତ ଏଇଭଳି ଭାବରେ କନସିଷ୍ଟେନ୍ସି ରହିବା ଦରକାର ବ୍ୟାଟର୍ର, ବହୁତ ପତଳା ବ୍ୟାଟର୍। ତ ତରଣ ପାଇଁ ମସଲା ପ୍ରସ୍ତୁତ କରିନେବା। ମସଲା ପାଇଁ ମୁଁ ଏଠାରେ ନେଇଯାଇଛି ଗୋଟିଏ ତେଜପତ୍ର, ଗୋଟେ ଅଳେଇଚ ନେଇଯାଇଛି, ଯେଉଁଟାର କି ଚୋପାକୁ ବାହାର କରିକିରି ଆମେ ଖାଲି ମଞ୍ଜିକୁ ନେଇଯିବା। କିଛି ଗୁଜୁରାତି, ଗୋଟେ ଛୋଟ ଜାଇଫଳକୁ ନେଇଯାଇଛି, ଆଉ ସାଙ୍ଗରେ ନେଇଛି କିଛି ଡାଲଚିନି ଆଉ ଗୋଟେ ଛୋଟ କର୍ପୂର। ୟାଠୁ ବେଶୀ ଆଡ଼୍ କରିବେନି, ନାହିଁ ତ ବହୁତ ଫ୍ଲେଭର୍ ଆସିଯିବ ତା'ର। ତାପରେ ସେଥିରେ କିଛି ଜାବିତ୍ରୀ ନେଇଯାଇଛି, କିଛି ଲବଙ୍ଗ, ଆଉ ଗୋଟେ ଚାମଚ ନେଇଯାଇଛି ଗୋଲମରିଚ, ଆଉ ଗୋଟେ ଚାମଚ ଜିରା। ଏସବୁକୁ ଆମେ ଭଲ ଭାବରେ ଗୁଣ୍ଡ କରିନେବା। ତାକୁ ଭାଜିବା ଦରକାର ନାହିଁ, ବାସ୍ ସେମିତି ଗୁଣ୍ଡ କରିକିରି ପ୍ରସ୍ତୁତ କରିନେବା। ତ ଯେଉଁ ବଡ଼ ଅଳେଇଚ ନେଇଥିଲି, ସେଥିରୁ ମଞ୍ଜିକୁ ବାହାର କରିନେବା, ଆଉ ବାକି ସବୁ ଜିନିଷ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିକିରି ଆମେ ତାକୁ ଗୁଣ୍ଡ କରିନେବା। ଆପଣ ଯଦି ଚାହିଁବେ, ଏସବୁକୁ ହେମଦସ୍ତାରେ ବି ଗୁଣ୍ଡ କରିପାରିବେ। ଆଉକୁ ବେଶୀ ଭଲ ଭାବରେ ଗୁଣ୍ଡ କରିବା ଦରକାର ନାହିଁ, ବାସ୍ ଟିକେ ଦରଦରା ଗୁଣ୍ଡ କରିକିରି ପ୍ରସ୍ତୁତ କରିନେବେ। ଏହି ହେଇଗଲା ଆମର ମସଲା, ଯେଉଁଟାକି ଆମେ ତରଣ ଭୋଗ କରିବା ପାଇଁ ୟୁଜ୍ କରିବା। ତାକୁ ରଖିଦେବା ଏବେ ସାଇଡ଼୍ରେ। ତ ଚାଲନ୍ତୁ, ଏବେ ପ୍ରସ୍ତୁତ କରିନେବା ତରଣ। ସେଥିପାଇଁ ଗୋଟେ ବଡ଼ ଡେକ୍ଚିକୁ ବସେଇ ନେଇଛି। ସେଥିରେ ମୁଁ ନେଇଯାଇଛି ଗୋଟେ ଚାମଚ ଘିଅ। ଘିଅ ଗରମ ହେଇଗଲା ପରେ ଅଧା ଚାମଚ ଜିରା, ଆଉ ସେଥିରେ ଆଡ଼୍ କରିନେବା ଦୁଇଟି ତେଜପତ୍ର। ଜିରା ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଆଡ଼୍ କରିନେବା କାଜୁ। ଆଉ କାଜୁ ଭଲ ଭାବରେ ଗୋଲ୍ଡେନ୍ ହେଇଯିବା ପରେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ତ ପାଣି ମୁଁ ଏଠାରେ ନେଇଯାଇଛି 2.5ରୁ 3 ଲିଟର ପାଣି ନେଇଯାଇଛି, କାହିଁକିନା ମୁଁ ଯେଉଁ ଚାଉଳ ନେଇଥିଲି ସେଇଟା ପାଖାପାଖି ଅଧା କେଜି ଚାଉଳ ହେବ। ତ ସେଥିରେ ମୁଁ 2.5ରୁ 3 ଲିଟର ପାଣି ଆଡ଼୍ କରିଛି, ଆଉ ସାଙ୍ଗରେ କିଛି ଲୁଣ ବି ଆଡ଼୍ କରିନେଇଛି, ଆଉ ଗୋଟେ ବଡ଼ ଚାମଚ ସେଥିରେ ଅଦାକୁ କୋରିକିରି ଆଡ଼୍ କରିନେବା। ତା ସହିତ ଆମେ ଆଡ଼୍ କରିବା ସେଥିରେ କିଛି କୋରା ହୋଇଥିବା ନଡ଼ିଆକୁ। ଆପଣ ଯେତିକି କ୍ୱାଣ୍ଟିଟିକୁ ପସନ୍ଦ କରନ୍ତି, ଆପଣ ସେଇ କ୍ୱାଣ୍ଟିଟିରେ ସବୁକିଛି ଆଡ଼୍ କରିପାରିବେ। ତ କୋରା ନଡ଼ିଆ କିଛି ଆଡ଼୍ କରିନେବା, ଆଉ ସାଙ୍ଗରେ କଟା ନଡ଼ିଆକୁ ବି କିଛି ଆଡ଼୍ କରିବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଗୁଡ଼କୁ ଆଡ଼୍ କରିବା। ତ ମୁଁ 2 କପ୍ ନେଇଯାଇଥିଲି ଅରୁଆ ଚାଉଳ। 2 କପ୍ ଅରୁଆ ଚାଉଳ ପାଇଁ ମୁଁ 3.5 କପ୍ ସେଥିରେ ଗୁଡ଼କୁ ଆଡ଼୍ କରିଛି। ଏଇ ଯେଉଁ ଭୋଗଟା ଟିକେ ବେଶୀ ମିଠା ହେଲେ ଭଲ ଲାଗେ, ସେଥିପାଇଁ ମୁଁ 3.5 କପ୍ ସେଥିରେ ଗୁଡ଼ ଆଡ଼୍ କରିଛି। ଆପଣ ଯଦି କମ୍ ମିଠା ଖାଆନ୍ତି, ତ କମ୍ ଗୁଡ଼ ବି ଆଡ଼୍ କରିପାରିବେ। ଭଲ ଭାବରେ ମିକ୍ସ କରିକିରି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତି ଫୁଟିବା ଷ୍ଟାର୍ଟ ହେଇଯିବ, ସେଥିରେ ଆମେ ଯେଉଁ ପିଠଉକୁ ବନେଇକି ରଖିଥିଲେ ତାକୁ ଧୀରେ ଧୀରେ ଗୋଟେ ହାତରେ ଆଡ଼୍ କରିବା, ଆଉ ଆର ହାତରେ ଆମେ କଣ୍ଟିନ୍ୟୁଅସଲି ତରଣକୁ ଷ୍ଟେୟାର କରି ଚାଲିବା, ନାଇଁ ତ ତରଣ ଆମର ତଳେ ଜଳିଯିବ କିମ୍ବା ଲମ୍ପସ୍ ହେଇଯିବ। ସେଥିପାଇଁ ଆମେ ତାକୁ କଣ୍ଟିନ୍ୟୁଅସଲି ଷ୍ଟେୟାର କରି କରି ତାକୁ ଲୋ ଫ୍ଲେମ୍ରେ ଆମେ କୁକ୍ କରିବା। ଆପଣ ଦେଖିପାରୁଥିବେ, ଏଠି ଆମର ଯେଉଁ ତରଣ ଅଛି ସେଇଟା ଗାଢ଼ା ହେଇଗଲାଣି। ତ ଅଧଘଣ୍ଟା ପରେ ସେଥିରେ ଆମେ ମସଲାକୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ତାକୁ ବି ଆଡ଼୍ କରିନେବା। ତାକୁ ଆମେ କଣ୍ଟିନ୍ୟୁଅସଲି ଷ୍ଟେୟାର କରି କରିକିରି କୁକ୍ କରିବା ପ୍ରାୟ ଅଧଘଣ୍ଟାରୁ 40 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ଭାବରେ ଆପଣ ଯଦି ସବୁ ଟିପ୍ସକୁ ଫଲୋ କରିକିରି ତରଣ ଭୋଗ ବନାଉଛନ୍ତି, ତାହେଲେ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିପାରିବ, ସେଇଟା ବିଲକୁଲ ବି ଖରାପ ହେବନି।
ତ 40ରୁ 45 ମିନିଟ୍ ଏବେ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିକିରି ସେଥିରେ ଗୋଟେ ଚାମଚ ଘିଅକୁ ଆଡ଼୍ କରିବା, ଯାହାଫଳରେ ଆମର ଯେଉଁ ଭୋଗରୁ ବହୁତ ବଢ଼ିଆ ଗୋଟେ ଫାଇନ୍ ଟେକ୍ସଚର୍ ଆସିଥାଏ। ଆପଣ ଯଦି କମ୍ ସମୟ ଭୋଗକୁ ରାନ୍ଧିବେ, ମାନେ 10ରୁ 15 ମିନିଟ୍ ଭିତରେ ଆପଣଙ୍କର ଯଦି ଭୋଗ ପ୍ରସ୍ତୁତ ହେଇଯାଉଛି, ତାହେଲେ ସେଇଟା ଆପଣ 1ରୁ 2 ଦିନ ପର୍ଯ୍ୟନ୍ତ ରଖିପାରିବେ। କିନ୍ତୁ ଯଦି ଆପଣ ଏଇଭଳି ଭାବରେ ମୋର ସବୁ ଟିପ୍ସକୁ ଫଲୋ କରିକିରି ଭୋଗକୁ ବନାନ୍ତି, ତାହେଲେ ସେଇଟା 8ରୁ 10 ଦିନ ପର୍ଯ୍ୟନ୍ତ ବି ରହିଲେ ଖରାପ ହେବନି। ତ ଆପଣ ଏଇଭଳି ଭାବରେ ସବୁ ଟିପ୍ସକୁ ଫଲୋ କରିକିରି ଭୋଗକୁ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ତାକୁ ଲାଇକ୍ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଏଇ ଆଶାରେ ଆପଣମାନଙ୍କଠୁ ଏବେ ବିଦାୟ ନେଉଛି। ନମସ୍କାର।